ପିଲାମାନେ, ସୁସ୍ୱାଗତ ପାଠଶାଲା ଚ୍ୟାନେଲକୁ। ଆଜି ଆମେ +2 ସେକେଣ୍ଡ ଇୟର୍ ପାଠ୍ୟପୁସ୍ତକ ସାହିତ୍ୟ ଜ୍ୟୋତି ବିଷୟର ବ୍ୟାକରଣ ବିଭାଗର ଏକପଦୀକରଣ ବିଷୟରେ ପଢ଼ିବା। ସାଧାରଣତଃ ଆମେ ଜାଣିଛେ, କଥା ଓ ଲେଖାକୁ ସରସ ଓ ସାବଲୀଳ କରିବା ପାଇଁ ସନ୍ଧି, ସମାସ, ତଦ୍ଧିତ, କୃଦନ୍ତ, ପ୍ରତ୍ୟୟ, ଉପସର୍ଗ ବା ସମାର୍ଥବୋଧକ ଶବ୍ଦ ବ୍ୟବହାର କରାଯାଏ। ଦୁଇ ବା ତତୋଧିକ ଶବ୍ଦପୁଞ୍ଜକୁ ସଂକ୍ଷେପରେ ପ୍ରକାଶ କରିବା ପ୍ରକ୍ରିୟାକୁ ଏକପଦୀକରଣ କୁହାଯାଏ। ଏହାଦ୍ୱାରା ବକ୍ତବ୍ୟ ସ୍ପଷ୍ଟ ଓ ମନୋଜ୍ଞ ହୋଇଥାଏ ଏବଂ ଏହା ବାକ୍ୟଟିର ଗୁରୁତ୍ୱ ବଢ଼ାଇବାରେ ସାହାଯ୍ୟ କରେ। ନିମ୍ନରେ କେତେକ ଉଦାହରଣ ମାଧ୍ୟମରେ ଏକପଦୀକରଣର ସୂଚନା ଦିଆଯାଇଛି। ଅନୁସନ୍ଧାନ କରିବାର ଇଚ୍ଛା ଅନୁସନ୍ଧିତ୍ସା, ଅପକାର କରିବାର ଇଚ୍ଛା ଅପଚିକିତ୍ସା, ଉପକାର କରିବାର ଇଚ୍ଛା ଉପଚିକିତ୍ସା, କରିବାର ଇଚ୍ଛା ଚିକିତ୍ସା, ଜୟ କରିବାର ଇଚ୍ଛା ଜିଗୀଷା, ଜାଣିବାର ଇଚ୍ଛା ଜିଜ୍ଞାସା, ନାଚିବାର ଇଚ୍ଛା ନିନର୍ତ୍ତିସା, ତ୍ୟାଗ କରିବାର ଇଚ୍ଛା ତିତ୍ୟକ୍ଷା ବା ଜିହାସା, ଦେଖିବାକୁ ଇଚ୍ଛା ଦିଦୃକ୍ଷା, ନେବାର ଇଚ୍ଛା ନିନିଷା, ପଢ଼ିବାର ଇଚ୍ଛା ପିପଠିଷା, ପାଇବାର ଇଚ୍ଛା ପ୍ରେପ୍ସା, ପାର ହେବାର ଇଚ୍ଛା ତିତୀର୍ଷା, ପିଇବାକୁ ଇଚ୍ଛା ପିପାସା, ବଞ୍ଚି ରହିବାର ଇଚ୍ଛା ଜିଜୀବିଷା, ବାସ କରିବାର ଇଚ୍ଛା ବିବତ୍ସା, ବ୍ୟାପି ରହିବାର ଇଚ୍ଛା ବୀପ୍ସା, ଭୋଜନର ଇଚ୍ଛା ବୁଭୁକ୍ଷା, ଭୋଜନ କରିବାକୁ ଇଚ୍ଛୁକ ବୁଭୁକ୍ଷୁ, ମିଳନର ଇଚ୍ଛା ଯୁଯୁକ୍ଷା, ମିଳିମିଶି ରହିବାର ଇଚ୍ଛା ମୀମାଂସା, ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା, ଯିବାର ଇଚ୍ଛା ଜିଗମୀଷା, ଯୁଦ୍ଧ କରିବାକୁ ଇଚ୍ଛୁକ ଯୁଯୁତ୍ସୁ ବା ଯୁଯେଚ୍ଛୁ, ଶୁଣିବାର ଇଚ୍ଛା ଶୁଶ୍ରୂଷା, ଶୋଇବାର ଇଚ୍ଛା ଶିଶୟିଷା, ସହିବାର ଇଚ୍ଛା ତିତିକ୍ଷା, ସାଧନ କରିବାର ଇଚ୍ଛା ଶିଶାଧଇଷା, ସୃଷ୍ଟି କରିବାର ଇଚ୍ଛା ଶିଶୁକ୍ଷା, ହତ୍ୟା କରିବାକୁ ଇଚ୍ଛୁକ ଜିଘାଂସୁ, ହରଣ କରିବାକୁ ଇଚ୍ଛୁକ ଜିହୀର୍ଷୁ, ଅତିଥିଙ୍କ ଉପାସକ ଆତିଥେୟ, ଗଣପତିଙ୍କ ଉପାସକ ଗାଣପତ୍ୟ, ପୁତୁଳିର ଉପାସକ ପୌତ୍ତଳିକ, ବିଷ୍ଣୁଙ୍କର ଉପାସକ ବୈଷ୍ଣବ, ବୁଦ୍ଧଙ୍କର ଉପାସକ ବୌଦ୍ଧ, ବ୍ରହ୍ମଙ୍କର ଉପାସକ ବ୍ରାହ୍ମ, ଶକ୍ତିଙ୍କର ଉପାସକ ଶାକ୍ତ, ଶିବଙ୍କର ଉପାସକ ଶୈବ, ସୂର ବା ସୂର୍ଯ୍ୟଙ୍କର ଉପାସକ ସୌର, ସ୍ତ୍ରୀର ଭକ୍ତ ସ୍ତ୍ରୈଣ, ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ଆଳଙ୍କାରିକ, ଇତିହାସରେ ପଣ୍ଡିତ ଐତିହାସିକ, ତର୍କଶାସ୍ତ୍ରରେ ପଣ୍ଡିତ ତାର୍କିକ, ଦର୍ଶନ ଶାସ୍ତ୍ରରେ ପଣ୍ଡିତ ଦାର୍ଶନିକ, ନ୍ୟାୟଶାସ୍ତ୍ରରେ ପଣ୍ଡିତ ନୈୟାୟିକ, ବେଦାନ୍ତ ଶାସ୍ତ୍ରରେ ପଣ୍ଡିତ ବୈଦାନ୍ତିକ ବା ବେଦାନ୍ତୀ, ବ୍ୟାକରଣରେ ପଣ୍ଡିତ ବୈୟାକରଣ ବା ବ୍ୟାକରଣବିତ୍, ବିଜ୍ଞାନ ଶାସ୍ତ୍ରରେ ନିପୁଣ ବୈଜ୍ଞାନିକ, ସାହିତ୍ୟ ଶାସ୍ତ୍ରରେ ପଣ୍ଡିତ ସାହିତ୍ୟିକ, ସ୍ମୃତିଶାସ୍ତ୍ରରେ ପଣ୍ଡିତ ସ୍ମାର୍ତ, ଗଣିତ ଶାସ୍ତ୍ରରେ ନିପୁଣ ଗାଣିତିକ ବା ଗଣିତଜ୍ଞ, ଜ୍ୟୋତିଷ ଶାସ୍ତ୍ରରେ ନିପୁଣ ଜ୍ୟୋତିର୍ବିଦ ବା ଜ୍ୟୋତିଷ, ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନୀ ବ୍ରାହ୍ମଣ, ଯାହାର ତନ୍ତ୍ରରେ ଜ୍ଞାନ ଅଛି ସେ ତାନ୍ତ୍ରିକ ବା ତନ୍ତ୍ରବିତ୍, ଯାହାର ବେଦରେ ଜ୍ଞାନ ଅଛି ବେଦଜ୍ଞ ବେଦବିତ୍, ଯାହାର ମନ୍ତ୍ରରେ ଜ୍ଞାନ ଅଛି ମାନ୍ତ୍ରିକ ମନ୍ତ୍ରବିତ୍, ଯାହାର ଯଜ୍ଞରେ ଜ୍ଞାନ ଅଛି ଯାଜ୍ଞିକ ଯଜ୍ଞବିତ୍, ଯିଏ ଆଲୋଚନା କରନ୍ତି ଆଲୋଚକ, ଯିଏ ଉପଭୋଗ କରନ୍ତି ଉପଭୋକ୍ତା, ଯିଏ କଥା ସୃଷ୍ଟି କରନ୍ତି କଥାକାର, ଯିଏ କଳା ସୃଷ୍ଟି କରନ୍ତି କଳାକାର, ଯିଏ କାବ୍ୟ ସୃଷ୍ଟି କରନ୍ତି କାବ୍ୟକାର, ଯିଏ ଗ୍ରନ୍ଥ ସୃଷ୍ଟି କରନ୍ତି ଗ୍ରନ୍ଥକାର, ଯିଏ ଗ୍ରହଣ କରେ ସେ ଗ୍ରହୀତା, ଯିଏ ଗର୍ଭରେ ଧରେ ଗର୍ଭଧାରିଣୀ, ଯିଏ ଚାରିଆଡ଼େ ଭ୍ରମଣ କରନ୍ତି ପର୍ଯ୍ୟଟକ, ଯିଏ ଚିତ୍ର ସୃଷ୍ଟି କରନ୍ତି ଚିତ୍ରକାର, ଯିଏ ଦର୍ଶନ କରେ ସେ ଦ୍ରଷ୍ଟା ବା ଦର୍ଶକ, ଯିଏ ଦାନ କରେ ସେ ଦାତା ବା ଦାନୀ, ଯିଏ ନିଏ ସେ ନେତା, ଯିଏ ନ୍ୟାୟ ଦିଅନ୍ତି ନ୍ୟାୟମୂର୍ତ୍ତି ବା ନ୍ୟାୟାଧୀଶ, ଯିଏ ନିର୍ମାଣ କରେ ସେ ନିର୍ମାତା, ଯିଏ ପୃଷ୍ଠପୋଷଣ କରନ୍ତି ସେ ପୃଷ୍ଠ ପୋଷକ। ଯିଏ ପାଳନ କରେ ପିତା। ଯିଏ ପ୍ରମାଣ କରେ ପ୍ରମାଣକ। ଯିଏ ବିଚାର କରନ୍ତି ବିଚାରକ। ଯିଏ ବିଧାନ କରନ୍ତି ବିଧାତା। ଯିଏ ଭରଣ କରେ ଭର୍ତ୍ତା। ଯିଏ ଭୋଗ କରେ ସେ ଭୋକ୍ତା। ଯିଏ ରଚନା କରେ ରଚୟିତା। ଯିଏ ଶ୍ରବଣ କରେ ଶ୍ରୋତା। ଯିଏ ଶାସ୍ତି ଦିଏ ଶାସ୍ତା। ଯିଏ ସୃଷ୍ଟି କରେ ସ୍ରଷ୍ଟା। ଯିଏ ସଂସାର ତ୍ୟାଗ କରନ୍ତି ସନ୍ନ୍ୟାସୀ। ଯିଏ ହତ୍ୟା କରେ ସେ ହନ୍ତା। ଯିଏ ହରଣ କରେ ହର୍ତ୍ତା। ଅର୍ଜୁନଙ୍କର ପୁତ୍ର ଆର୍ଜୁନୀ। ଅତ୍ରିଙ୍କର ପୁତ୍ର ଆତ୍ରେୟ। ଅଦିତିଙ୍କର ପୁତ୍ର ଆଦିତ୍ୟ। କଶ୍ୟପଙ୍କ ପୁତ୍ର କାଶ୍ୟପ। କୁନ୍ତୀଙ୍କର ପୁତ୍ର କୌନ୍ତେୟ। କୁରୁଙ୍କର ପୁତ୍ର କୌରବ। ଗଙ୍ଗାଙ୍କର ପୁତ୍ର ଗାଙ୍ଗେୟ। ଗାଧିଙ୍କ ପୁତ୍ର ଗାଧେୟ ବା ବିଶ୍ୱାମିତ୍ର। ଗାନ୍ଧାର ରାଜାଙ୍କ କନ୍ୟା ଗାନ୍ଧାରୀ। ଚଣକଙ୍କ ପୁତ୍ର ଚାଣକ୍ୟ। ଜନକଙ୍କ କନ୍ୟା ଜାନକୀ। ଜହ୍ନୁଙ୍କର କନ୍ୟା ଜାହ୍ନବୀ ବା ଗଙ୍ଗା। ଦନୁଙ୍କର ପୁତ୍ର ଦାନବ। ଦଶରଥଙ୍କ ପୁତ୍ର ଦାଶରଥି। ଦିତିଙ୍କର ପୁତ୍ର ଦୈତ୍ୟ। ଦ୍ରୁପଦଙ୍କ କନ୍ୟା ଦ୍ରୌପଦୀ। ଦ୍ରୋଣଙ୍କର ପୁତ୍ର ଦ୍ରୋଣୀ। ଧୃତରାଷ୍ଟ୍ରଙ୍କ ପୁତ୍ର ଧାର୍ତରାଷ୍ଟ୍ର। ନିକଷାର ପୁତ୍ର ନୈକଷେୟ ବା ରାବଣ। ପାଣ୍ଡୁଙ୍କର ପୁତ୍ର ପାଣ୍ଡବ। ପୃଥାଙ୍କର ପୁତ୍ର ପାର୍ଥ। ବଦରଙ୍କ ପୁତ୍ର ବାଦରାୟଣ ବା ବ୍ୟାସଦେବ। ବସୁଦେବଙ୍କ ପୁତ୍ର ବାସୁଦେବ। ବିଦେହ ରାଜାଙ୍କ କନ୍ୟା ବୈଦେହୀ। ବିନୀତାଙ୍କ ପୁତ୍ର ବୈନତେୟ। ବିଶ୍ରବାଙ୍କ ପୁତ୍ର ବୈଶ୍ରବଣ। ଭୃଗୁଙ୍କର ପୁତ୍ର ଭାର୍ଗବ। ମନୁଙ୍କର ପୁତ୍ର ମାନବ ବା ମନୁଷ୍ୟ। ମୃତଣ୍ଡଙ୍କର ପୁତ୍ର ମାର୍ତ୍ତଣ୍ଡ ବା ସୂର୍ଯ୍ୟ। ମେନକାଙ୍କ ପୁତ୍ର ମୈନାକ ବା ହିମାଳୟ। ଯଦୁଙ୍କର ପୁତ୍ର ଯାଦବ। ରଘୁଙ୍କର ପୁତ୍ର ରାଘବ। ରାଧାଙ୍କର ପୁତ୍ର ରାଧେୟ କହିଲେ କର୍ଣ୍ଣ। ସୁରବଂଶର ପୁତ୍ର ସୌରୀ ଶ୍ରୀକୃଷ୍ଣ। ସୁମିତ୍ରାଙ୍କ ପୁତ୍ର ସୌମିତ୍ରୀ। ବିମାତାଙ୍କର ପୁତ୍ର ବୈମାତ୍ରେୟ। ଭଗିନୀର ପୁତ୍ର ଭାଗିନେୟ। ରାଜନଙ୍କ ପୁତ୍ର ରାଜନ୍ୟ। କୁମାରର ଅବସ୍ଥା କୌମାର୍ଯ୍ୟ। କୃପଣର ପ୍ରକୃତି କାର୍ପଣ୍ୟ। ଚୌରର କାର୍ଯ୍ୟ ଚୌର୍ଯ୍ୟ। ଦୂତର କାର୍ଯ୍ୟ ଦୌତ୍ୟ। ପିତାଙ୍କର ଭ୍ରାତା ପିତୃବ୍ୟ। ପୁରୋହିତର କର୍ମ ପୌରୋହିତ୍ୟ। ବନ୍ଧୁର ସମ୍ବନ୍ଧ ବନ୍ଧୁତା। ଭଦ୍ରର ଗୁଣ ଭଦ୍ରତା ବା ଭଦ୍ରାମୀ। ମାଙ୍କର ଭ୍ରାତା ମାତୁଳ। ସାଧୁର ଗୁଣ ସାଧୁତା। ସୁଜନର ଗୁଣ ସୌଜନ୍ୟ। ଉତ୍ତର ଦିଗରୁ ଆସୁଥିବା ଉତ୍ତରା। ଓଷା କରିଥିବା ସ୍ତ୍ରୀ ଲୋକ ଓଷେଇତି। କଂସା କାମ କରେ ଯେ କଂସାରୀ। କାଠ କାଟେ ଯେ କାଠୁରିଆ। ଘୋଡ଼ା ଦ୍ୱାରା ଟଣାଯାଉଥିବା ଗାଡ଼ି ଘୋଡ଼ାଗାଡ଼ି। ଚୈତ ମାସର ଜାତ ଚଇତି ବା ଚଇତାଳି। ଜୁଆ ଖେଳେ ଯେ ଜୁଆଡ଼ି। ଦକ୍ଷିଣ ଦିଗରୁ ଆସୁଥିବା ଦକ୍ଷିଣା। ଦାମ ଯାହାର ବହୁତ ଦାମିକା। ନାଟ କରୁଥିବା ଲୋକ ନାଟୁଆ। ପଶ୍ଚିମ ଦିଗରୁ ଆସୁଥିବା ପଶ୍ଚିମା। ପାଗଳର ପ୍ରକୃତି ପାଗଳାମି। ପାଠ ପଢ଼ିଥିବା ଲୋକ ସ୍ତ୍ରୀ ପାଠୋଇ। ପାନ ବିକେ ଯେ ପାନବାଲା ବା ପାନରା। ପୂର୍ବ ଦିଗରୁ ଆସୁଥିବା ପୂବେଇ। ପେଟ ପାଇଁ ଯେ ବିକଳ ହୁଏ ପେଟ ବିକଳିଆ। ବାଲିରେ ପୂର୍ଣ୍ଣ ବାଲିଆ। ବାଟ ଚଲା ଲୋକ ବାଟୋଇ। ମଫସଲରେ ବାସ କରେ ଯେ ମଫସଲିଆ। ରୋଗ ଯାହାକୁ ଧରିଅଛି ରୋଗା ବା ରୋଗିଣା। ସିଂହ ଚିହ୍ନିତ ଦ୍ୱାର ସିଂହଦ୍ୱାର। ବିଦ୍ୟାରୂପକ ଧନ ବିଦ୍ୟାଧନ। ଶୋକରୂପକ ସାଗର ଶୋକସାଗର। ଦୁଃଖ ରୂପକ ଅନଳ ଦୁଃଖାନଳ। ପାପ ରୂପକ ପଙ୍କ ପାପପଙ୍କ। ପ୍ରାଣ ରୂପକ ପକ୍ଷୀ ପ୍ରାଣପକ୍ଷୀ। ପଥମାନଙ୍କର ରାଜା ରାଜପଥ। ଭାଷାମାନଙ୍କର ରାଜା ରାଜଭାଷା। ହଂସମାନଙ୍କର ରାଜା ରାଜହଂସ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। ବାଳଠାରୁ ବୃଦ୍ଧ ପର୍ଯ୍ୟନ୍ତ ଆବାଳ ବୃଦ୍ଧ। ମୂଳଠାରୁ ଚୂଳ ପର୍ଯ୍ୟନ୍ତ ଆମୂଳ ଚୂଳ। କଣ୍ଠ ପର୍ଯ୍ୟନ୍ତ ଭୋଜନ ଆକଣ୍ଠ ଭୋଜନ। ଜୀବନ ପର୍ଯ୍ୟନ୍ତ ଆଜୀବନ ଯାବଜ୍ଜୀବନ। ମରଣ ପର୍ଯ୍ୟନ୍ତ ଆମରଣ। ଚାରି ଯୁଗର ସମାହାର ଚତୁର୍ଯୁଗ। ତିନି ଫଳର ସମାହାର ତ୍ରିଫଳା। ପଞ୍ଚବଟର ସମାହାର ପଞ୍ଚବଟୀ।
ବିଶ୍ୱର ମିତ୍ର ବିଶ୍ୱମିତ୍ର, ବନର ପତି ବନସ୍ପତି, ଶବର ଶୟନ ଶ୍ମଶାନ, ଅନ୍ୟ ରୂପ ରୂପାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ଦେହ ଦେହାନ୍ତର, ପୁରୁଷ ବ୍ୟାଘ୍ର ପରି ପୁରୁଷ ବ୍ୟାଘ୍ର, ନରସିଂହ ପରି ନରସିଂହ, ଘନ ପରି ଶ୍ୟାମ ଘନଶ୍ୟାମ, ନାହିଁ ଅନ୍ୟ ଉପାୟ ଯାହାର ଅନନ୍ୟୋପାୟ, ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଅପରାଧ ଯାହାର ନିରପରାଧ, ନାହିଁ ଆକାର ଯାହାର ଅଣାକାର, ନାହିଁ ଆଦି ଯାହାର ଅନାଦି, ନାହିଁ ଜ୍ଞାନ ଯାହାର ଅଜ୍ଞାନ, ନାହିଁ ଦୟା ଯାହାର ନିର୍ଦ୍ଦୟ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ନାହିଁ ଧନ ଯାହାର ନିର୍ଦ୍ଧନ, ନାହିଁ ନାମ ଯାହାର ଅନାମ, ନାହିଁ ବୋଧ ଯାହାର ନିର୍ବୋଧ, ନାହିଁ ଭୟ ଯାହାର ନିର୍ଭୟ, ନାହିଁ ମାପ ଯାହାର ଅମାପ, ନାହିଁ ରବ ଯାହାର ନୀରବ, ନାହିଁ ରୋଗ ଯାହାର ନିରୋଗ, ନାହିଁ ଲଜ୍ଜା ଯାହାର ନିର୍ଲଜ, ନାହିଁ ଲୋଭ ଯାହାର ନିର୍ଲୋଭ, ନାହିଁ ସୀମା ଯାହାର ଅସୀମ, ନାହିଁ ଶେଷ ଯାହାର ଅଶେଷ, ଯହିଁରେ କର ଦେବାକୁ ପଡ଼େ ନାହିଁ ନିଷ୍କର, ଯାହା କଷ୍ଟରେ ଲାଭ କରାଯାଇଛି କଷ୍ଟଲବ୍ଧ, ଯାହା ଅନାୟାସରେ ଲାଭ କରାଯାଇଛି ଅନାୟାସଲବ୍ଧ, ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଲବ୍ଧ ପ୍ରତିଷ୍ଠ, ଅନ୍ୟ ଆଡ଼େ ମନ ଯାହାର ଅନ୍ୟମନସ୍କ, ଆପଣା ଉପରେ ନିର୍ଭର କରିବା ସ୍ୱଭାବ ଯାହାର ଆତ୍ମନିର୍ଭରଶୀଳ, ଉଦାର ଅଟେ ଚରିତ ଯାହାର ଉଦାର ଚରିତ, ଏକ ଦେଶକୁ ଦେଖନ୍ତି ଯେ ଏକ ଦେଶଦର୍ଶୀ, କର୍ତ୍ତବ୍ୟ ସ୍ଥିର କରିପାରୁନାହିଁ ଯେ କିଂକର୍ତ୍ତବ୍ୟ ବିମୂଢ଼, ଦୂରକୁ ଦେଖିପାରୁନଥିବା ବ୍ୟକ୍ତି ଅଦୂରଦର୍ଶୀ, ବିଶ୍ୱରେ ପ୍ରସିଦ୍ଧ ହୋଇଛି କୀର୍ତ୍ତି ଯାହାର ବିଶ୍ୱ ପ୍ରସିଦ୍ଧ, ସତ୍ୟରେ ନିଷ୍ଠା ଯାହାର ସତ୍ୟନିଷ୍ଠ, ପରିଣାମକୁ ଦେଖି ପାରୁନଥିବା ବ୍ୟକ୍ତି ଅପରିଣାମଦର୍ଶୀ, ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି ଯେ ସମଦର୍ଶନ ଯାହାର ସୁଦର୍ଶନ, ମହତ୍ ଅଟେ ଆଶୟ ଯାହାର ମହାଶୟ, ଆଗରେ ଜନ୍ମିଅଛି ଯେ ଅଗ୍ରଜ, ଆନନ୍ଦର ଅଭାବ ନିରାନନ୍ଦ, ଖାତିରର ଅଭାବ ବେଖାତିର, ଜନର ଅଭାବ ନିର୍ଜନ, ବିଘ୍ନର ଅଭାବ ନିର୍ବିଘ୍ନ, ଭୟର ଅଭାବ ନିର୍ଭୟ, ଭିକ୍ଷାର ଅଭାବ ଦୁର୍ଭିକ୍ଷ, ହିସାବର ଅଭାବ ବେହିସାବ, କାୟ ସମ୍ବନ୍ଧୀୟ କାୟିକ, ଜନ୍ତୁ ସମ୍ବନ୍ଧୀୟ ଜାନ୍ତବ, ଧାତୁ ସମ୍ବନ୍ଧୀୟ ଧାତବ, ପୃଥିବୀ ସମ୍ବନ୍ଧୀୟ ପାର୍ଥିବ, ବିଦେଶ ସମ୍ବନ୍ଧୀୟ ବୈଦେଶିକ, ସମୁଦ୍ର ସମ୍ବନ୍ଧୀୟ ସାମୁଦ୍ରିକ, ସ୍ୱର୍ଗ ସମ୍ବନ୍ଧୀୟ ସ୍ୱର୍ଗୀୟ, ଉଦ୍ଭିଦରୁ ଜାତ ଉଦ୍ଭିଦଜ, ଖଣିରୁ ଜାତ ଖଣିଜ, ଜଳରୁ ଜାତ ଜଳଜ, ପଙ୍କରୁ ଜାତ ପଙ୍କଜ, ସରହରୁ ଜାତ ସରୋଜ, ଉପକାର ସ୍ୱୀକାର କରେ ଯେ କୃତଜ୍ଞ, ଉପକାର ସ୍ୱୀକାର କରେ ଯେ କୃତଜ୍ଞ, ଉପକାର ମାନେ ନାହିଁ ଯେ କୃତଘ୍ନ, ଦୁଇଥର ଜାତ ଯେ ଦ୍ୱିଜ, ଧନ ଇଚ୍ଛା କରେ ଯେ ଧନାର୍ଥୀ, ନଭକୁ ଚୁମ୍ବନ କରେ ଯେ ନଭଶ୍ଚୁମ୍ବୀ, ପଛରେ ଜନ୍ମିଅଛି ଯେ ଅନୁଜ, ପାଦରେ ଯାଏ ଯେ ପାଦପ, ବାରଆଡ଼େ ବୁଲେ ଯେ ବାରବୁଲା, ବିଦ୍ୟା ଇଚ୍ଛା କରେ ଯେ ବିଦ୍ୟାର୍ଥୀ, ବୋଲ କରେ ନାହିଁ ଯେ ଅବୋଲକରା, ମେଘକୁ ସ୍ପର୍ଶ କରେ ଯେ ମେଘସ୍ପର୍ଶୀ, ଶରଣ ଇଚ୍ଛା କରେ ଯେ ଶରଣାର୍ଥୀ, ସତ୍ୟ କହିବା ଅଭ୍ୟାସ ଯାହାର ସତ୍ୟବାଦୀ, ସହିବା ସ୍ୱଭାବ ଯାହାର ସହିଷ୍ଣୁ, ଏକକାଳରେ ଜାତ ଏକକାଳୀନ, ସମକାଳରେ ଜାତ ସମକାଳୀନ, ସେହି କାଳରେ ଜାତ ତତ୍କାଳୀନ, ଜାତ ହୋଇନାହିଁ ଶତ୍ରୁ ଯାହାର ଅଜାତ ଶତ୍ରୁ, ଯାହାକୁ ଲାଭ କରିବା କଷ୍ଟକର ଦୁର୍ଲଭ, ଯାହା କରିବା ଉଚିତ କର୍ତ୍ତବ୍ୟ, ଯାହା ଦେଖାଯାଏ ନାହିଁ ଅଦୃଷ୍ଟ, ଯାହା ଦୋଳିତ ଅବସ୍ଥାରେ ଅଛି ଦୋଦୁଲ୍ୟମାନ, ଯାହା ନୟନକୁ ଅତି ସୁନ୍ଦର ନୟନାଭିରାମ, ଯାହା ନିବାରଣ କରିବାର ଯୋଗ୍ୟ ନୁହେଁ ଅନିବାର୍ଯ୍ୟ, ଯାହା ପରିହାର କରିବାର ଯୋଗ୍ୟ ନୁହେଁ ଅପରିହାର୍ଯ୍ୟ, ଯାହା ପୂର୍ବରୁ ଶୁଣାଯାଇନଥିଲା ଅଶ୍ରୁତପୂର୍ବ, ଯାହା ପୂର୍ବରୁ ହୋଇନଥିଲା ଅଦ୍ଭୁତପୂର୍ବ, ପୂର୍ବରୁ ହୋଇନଥିଲା ଅଭୂତପୂର୍ବ, ଅନେକଙ୍କ ମଧ୍ୟରେ ବୃହତ୍ ବୃହତ୍ତମ, କୂଳରୁ ନିକଟ ଉପକୂଳ, ବନର ସଦୃଶ ଉପବନ, ସାଗରଠାରୁ ନ୍ୟୁନ ଉପସାଗର, ଅଧିକ ଘଞ୍ଚ ନିଘଞ୍ଚ, ରୂପର ଯୋଗ୍ୟ ଅନୁରୂପ, ବିମ୍ବର ସଦୃଶ ପ୍ରତିବିମ୍ବ, ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି, ନିଜକୁ ପଣ୍ଡିତ ମନେକରେ ଯେ ପଣ୍ଡିତମନ୍ୟ, ଇନ୍ଦ୍ରିୟକୁ ଜୟ କରିଛି ଯେ ଜିତେନ୍ଦ୍ରିୟ, ଇନ୍ଦ୍ରକୁ ଜୟ କରିଛି ଯେ ଇନ୍ଦ୍ରଜିତ, ଇନ୍ଦ୍ରିୟକୁ ଅତିକ୍ରମ କରି ଅତୀନ୍ଦ୍ରିୟ, ଶ୍ମଶ୍ରୁ ଅଛି ଯାହାର ଶ୍ମଶ୍ରୁଳ, ମାନସକୁ ଅତିକ୍ରମ କରି ଅତିମାନସ, ଦାନର ଯୋଗ୍ୟ ଦାତବ୍ୟ ବା ଦେୟ, ସମ୍ମାନର ଯୋଗ୍ୟ ସମ୍ମାନନୀୟ, ପରିବାର ସମ୍ବନ୍ଧୀୟ ପାରିବାରିକ, ଦିନକୁ ଦିନ ପ୍ରତିଦିନ, ବର୍ଷକୁ ବର୍ଷ ପ୍ରତିବର୍ଷ, ଅର୍ଥ ଅଛି ଯହିଁରେ ସାର୍ଥକ। ଚାରିମୁହଁ ମିଶିଛି ଯେଉଁଠି ଚଉମୁହାଣୀ, ସମାନ ଉଦର ଯାହାର ସୋଦର ବା ସହୋଦର, ସାତକୋଶ ଦୂରତା ବିଶିଷ୍ଟ ସାତକୋଶିଆ, ସ୍ତ୍ରୀ ସହିତ ରହୁଥିବା ବ୍ୟକ୍ତି ସସ୍ତ୍ରୀକ, ମୃତ ହୋଇଛି ପତ୍ନୀ ଯାହାର ବିପତ୍ନୀକ, ପରିବାର ସହିତ ସପରିବାର, ବାନ୍ଧବ ସହିତ ସବାନ୍ଧବ, ବିଶେଷ ନମ୍ର ବିନମ୍ର, କମଳ ପରି ନୟନ ଯାହାର କମଳ ନୟନ, ଚକ ପରି ନୟନ ଯାହାର ଚକାନୟନ, ଚାରି ଭୁଜ ଯାହାର ଚତୁର୍ଭୁଜ, ଦଶ ଆନନ ଯାହାର ଦଶାନନ, ବୀଣା ପାଣିରେ ଯାହାର ବୀଣାପାଣି, ଅହନ୍ ଓ ରାତ୍ର ଅହୋରାତ୍ର, ଜାୟା ଓ ପତି ଦମ୍ପତି, ଯେ ବାଟରେ ଯାଏ ବାଟୋଇ, ଯେ ହାଟ କରେ ହାଟୁଆ, ଉତ୍କଳରେ ଜାତ ଉତ୍କଳୀୟ, ଭାରତରେ ଜାତ ଭାରତୀୟ, କାଚ ବିକିବା ବ୍ୟବସାୟ ଯାହାର କାଚରା, ପାଟ ବିକିବା ବ୍ୟବସାୟ ଯାହାର ପାଟରା, ପାନ ବିକିବା ବ୍ୟବସାୟ ଯାହାର ପାନରା, ଶଙ୍ଖା ବିକିବା ବ୍ୟବସାୟ ଯାହାର ଶଙ୍ଖାରି, ଢିଙ୍କି ଦ୍ୱାରା କୁଟା ଢିଙ୍କି କୁଟା, ରଙ୍ଗ ପାଇଁ ମଞ୍ଚ ରଙ୍ଗମଞ୍ଚ, ଗୋଠରୁ ଖଣ୍ଡିଆ ଗୋଠଖଣ୍ଡିଆ, ଅହନ୍ର ପୂର୍ବ ପୂର୍ବାହ୍ନ, ନଈର ମଝି ମଝି ନଈ, ଯେ ଦେବ ସେ ଋଷି ଦେବର୍ଷି, ଯେ ରାଜା ସେ ଋଷି ରାଜର୍ଷି, ମହାନ ଅଟେ ଋଷି ମହର୍ଷି, ସପ୍ତ ଋଷିର ସମାହାର ସପ୍ତର୍ଷି, କୁତ୍ସିତ ଆକାର କଦାକାର, ଘୋଡ଼ା ଟଣାଗାଡ଼ି ଘୋଡ଼ାଗାଡ଼ି, ଦାଣ୍ଡର ସମୀପସ୍ଥ ଦୁଆର ଦାଣ୍ଡ ଦୁଆର, ଧନକୁ ଜୟ କରିଛି ଯେ ଧନଞ୍ଜୟ, ବିଶ୍ୱକୁ ଭରଣ କରେ ଯେ ବିଶ୍ୱମ୍ଭର, ମୃତ୍ୟୁକୁ ଜୟ କରିଛି ଯେ ମୃତ୍ୟୁଞ୍ଜୟ, ଉତ୍ତାନ ପାଦ ଯାହାର ଉତ୍ତାନପାଦ, ଅନ୍ୟ ବିଷୟରେ ଯାହାଙ୍କ ମନ ଅନ୍ୟମନସ୍କ, ଖ କହିଲେ ଆକାଶ, ଆକାଶରେ ବିଚରଣ କରେ ଯେ ଖେଚର, ଈଶ୍ୱରଙ୍କ ଅସ୍ତିତ୍ୱରେ ଯାହାର ବିଶ୍ୱାସ ଅଛି ଆସ୍ତିକ। ଦୁଇଟି ମଧ୍ୟରେ ଗୁରୁ ଗୁରୁତର, ଦୂର ପ୍ରତି ଯାହାର ଦୃଷ୍ଟି ଅଛି ଦୂରଦର୍ଶୀ, ନାହିଁ ଦୟା ଯାହାର ନିର୍ଦ୍ଦୟ, ଯେଉଁ ନାରୀକୁ ସୂର୍ଯ୍ୟ ଦେଖିପାରନ୍ତି ନାହିଁ ଅସୂର୍ଯ୍ୟଂ ପଶ୍ୟା, ଯେଉଁ ସ୍ଥାନକୁ ସହଜରେ ଗମନ କରିହୁଏ ନାହିଁ ଦୁର୍ଗମ, ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ସଖାର ଭାବ ସଖ୍ୟ, ସାଧ୍ୟର ଅତୀତ ଅସାଧ୍ୟ, ସ୍ମରଣର ଯୋଗ୍ୟ ସ୍ମରଣୀୟ, ସର୍ବଜନଙ୍କର ହିତ ସାର୍ବଜନୀନ, ଶୁଣିବାର ଅଯୋଗ୍ୟ ଅଶ୍ରାବ୍ୟ, ଶୋଭନା ଶ୍ରୀ ଯାହାର ସୁଶ୍ରୀ, ସ୍ୱ ଇଚ୍ଛାରେ ଶରୀର ଧାରଣ କରିଛନ୍ତି ଯେ ସ୍ୱୟମ୍ଭୂ ବାମ୍ଭୁ। Thanks for watching.